ତ 22 ଏପ୍ରିଲ 2025 ମସିହାରେ ଯେବେଠୁ ପହଲଗାମ ଠାରେ ଟେରରିଷ୍ଟ ଆଟାକ୍ ହେଇସାରିଛି ଆଣ୍ଡ ପାଖାପାଖି 28 ଜଣ ନାଗରିକଙ୍କର ମୃତ୍ୟୁ ହେଇଛି, ତେବେଠୁ ଇଣ୍ଡିଆ ଆଣ୍ଡ ପାକିସ୍ତାନ ଭିତରେ ବର୍ତ୍ତମାନ ଏ ଯାଏ ଯୁଦ୍ଧର ପରିସ୍ଥିତି ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଅଲରେଡି ଗୋଟେ ହିସାବରେ ଯୁଦ୍ଧ ଷ୍ଟାର୍ଟ ହେଇଗଲାଣି, କାରଣ ତା ପରଠୁ ଇଣ୍ଡିଆ ଅନେକ ଗୁଡ଼ା ଷ୍ଟେପ୍ ନେଇସାରିଛି ପାକିସ୍ତାନ ଏଗେନ୍ଷ୍ଟରେ, ଯେମିତିକି ଇଣ୍ଡସ୍ ୱାଟର ଟ୍ରିଟିକୁ କ୍ୟାନସେଲ କରିଦିଆଯାଇଛି, ତାଙ୍କର ସାର୍କ ଭିସାକୁ କ୍ୟାନସେଲ କରିଦିଆଯାଇଛି। 48 ଘଣ୍ଟା ଭିତରେ ପାକିସ୍ତାନର ଯେତିକି ବି ନାଗରିକ ଭାରତରେ ଥିଲେ ତାଙ୍କୁ ଭାରତ ଛାଡ଼ିବା ପାଇଁ କୁହାଯାଇଛି। ଆଣ୍ଡ ସେପଟୁ ପାକିସ୍ତାନ ମଧ୍ୟ କିଛି ନା କିଛି ଭୁଲ ବଶତଃ ଏପଟୁ ସେପଟୁ ଆକ୍ସନ ନେଉଛି। ପ୍ରଥମ ଆକ୍ସନ, ସେ ଇଣ୍ଡିଆର ଏୟାର ମାର୍ଗକୁ ଯୋଉଟା ଯାଉଥିଲା ତା ଉପରେ ପାକିସ୍ତାନରେ ଉଡ଼ିକି ତାକୁ କ୍ୟାନସେଲ କରିଦେଇଛି। ସିମଲା ଚୁକ୍ତିକୁ ବି ସେ କ୍ୟାନସେଲ କରିଦେଇଛି। ଆଣ୍ଡ ସେ ବି ଭୁଲ ବଶତଃ ତାଙ୍କର ମିନିଷ୍ଟ୍ରି ଲେଭେଲରେ ମଧ୍ୟ ସେମାନେ ଷ୍ଟେଟମେଣ୍ଟ ଦେଇ ଚାଲିଛନ୍ତି। ଭୁଲ ବଶତଃ ସେମାନେ ଷ୍ଟେଟମେଣ୍ଟ ଦେଇ ଦେଇଛନ୍ତି, ରାଇଟ୍ କଥା କହିଦେଇଛନ୍ତି ଯେ ଗତ 30 ବର୍ଷ ହେଲାଣି ସେମାନେ ଆତଙ୍କବାଦୀଙ୍କୁ ସଂରକ୍ଷଣ ଦେଇକି ଆସୁଛନ୍ତି, ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦଉଛନ୍ତି, ଆତଙ୍କବାଦୀମାନଙ୍କୁ ଫଣ୍ଡିଂ କରୁଛନ୍ତି ମିଲିଟାଣ୍ଟସ ହିସାବରେ, ବା ତାଙ୍କୁ ସେମାନେ ଜିହାଦୀ କହୁଛନ୍ତି, ବା ତାଙ୍କୁ ସେମାନେ ଫ୍ରିଡମ ଫାଇଟର୍ସ କହୁଛନ୍ତି। ସୋ ଏଇ ଯୋଉ ସବୁ ପରିସ୍ଥିତି ଷ୍ଟାର୍ଟ ହେଇଯାଇଛି ଏବେ, ସୋ ଏବେ ଆମେ କହିବାଟା ଭୁଲ ହବନି ଯେ କୌଣସି ମୁହୂର୍ତ୍ତରେ ମଧ୍ୟ ଯୁଦ୍ଧ ଆରମ୍ଭ ହେବାର ଲକ୍ଷଣ ଦେଖାଯାଉଛି। କାହିଁକିନା ଇଣ୍ଡିଆ ଏପଟେ ଫିଲ୍ଡ ୱାର ପାଇଁ କି ଅଲରେଡି ପ୍ରିପାରେସନ ଷ୍ଟାର୍ଟ କରିଦେଲାଣି। ତାର ଯେତିକି କ୍ଷେପଣାସ୍ତ୍ର ଗୁଡ଼ାକ ଥିଲା ବା ତାର ଯେତିକି ଟ୍ୟାଙ୍କ୍ସ ଗୁଡ଼ାକ ଥିଲା ସବୁ ରେଡି କରିଦେଲାଣି, ସବୁଥିରେ ସେ ପ୍ରାକ୍ଟିସ କରିବା ଷ୍ଟାର୍ଟ କରିଦେଲାଣି। ସୋ ଯଦି ଯୁଦ୍ଧ ହେଉଛି, ନୋ ଡାଉଟ୍, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଫିଲ୍ଡ ୱାରରେ ଇଣ୍ଡିଆ ସାମ୍ନାରେ ପାକିସ୍ତାନ ତିଷ୍ଠି ପାରିବ। କିଛି ଦିନ ଭିତରେ ସେ ହିଁ ସରିଯିବ। 6ରୁ 7 ଦିନ ଭିତରେ ସେମାନେ ପାକିସ୍ତାନକୁ ନଷ୍ଟ କରିଦେବେ, ଧୂଳିସାତ କରିଦେବେ। ବଟ୍ ଆମେ ଏ ଯାଏ ଟିକେ କମ୍ପାରିଜନ ଦେଖିବା, ଯୋଉଟା ପାକିସ୍ତାନ କହୁଛି ସବୁବେଳେ ଯେ ଆମେ ମଧ୍ୟ ଇଣ୍ଡିଆକୁ ବହୁତ ମୁହଁତୋଡ଼ ଜବାବ ଦେବୁ। ସେଇ ଜବାବରେ ଆମେ ଟିକେ ଦେଖିବା ଯେ ଇଣ୍ଡିଆ ଆଣ୍ଡ ପାକିସ୍ତାନର ଯଦି ୱାର ଷ୍ଟାର୍ଟ ହେଇଗଲା, କାହା ପାଖରେ କେତେ ହତିଆର ଅଛି। ଚାଲନ୍ତୁ ଦେଖିବା। ଆଣ୍ଡ ଯୁଦ୍ଧ ହେଲେ ନୋ ଡାଉଟ୍ ଇଣ୍ଡିଆ ଏଥିରେ ଜିତିବାକୁ ଯାଉଛି। ଆସନ୍ତୁ ଦେଖିବା ଆମେ କାହା ପାଖରେ କେତେ ହତିଆର ଅଛି। ଯଦି ଆମେ ଇଣ୍ଡିଆ କଥା କହିବା, ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲି 4 ନମ୍ବରରେ ଅଛି ଆଣ୍ଡ ପାକିସ୍ତାନର 9 ନମ୍ବରରୁ ଖସିକି 12 ନମ୍ବରକୁ ପଳେଇ ଯାଇଛି। ତାର ଯଦି ଆର୍ମିର ଆମେ ର୍ୟାଙ୍କ ଦେଖିବା କିଏ କେତେ ପାୱାରଫୁଲ, ତାହେଲେ ଏଇଟା ଇଣ୍ଡିଆର 4 ନମ୍ବର ପ୍ଲେସ୍ ଅଛି। କାହା ଦ୍ୱାରା ଏଇଟା ମାନେ ଜାରି କରାଯାଇଥିଲା? ଇଏ କରାଯାଇଥିଲା ଜିଏଫପି ଦ୍ୱାରା, ମାନେ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ 2025 ଦ୍ୱାରା ଏଟା କୁହାଯାଇଥିଲା ଯେ ଇଣ୍ଡିଆ ତାର 4 ନମ୍ବର ର୍ୟାଙ୍କକୁ ପହଞ୍ଚି ଯାଇଛି। କୋଉ କୋଉଥିରେ ନା ଆର୍ମିରେ, ନେଭିରେ ଏୟାରଫୋର୍ସରେ। ହ୍ୱେରେଜ ପାକିସ୍ତାନ 9 ନମ୍ବରରୁ ଖସିକି ବର୍ତ୍ତମାନ 12 ନମ୍ବରକୁ ପଳେଇ ଆସିଛି। ନୋ ଡାଉଟ୍, ତା ମାନେ ଏଇଠୁ ହିଁ ଆମେ ଜାଣିପାରୁଛେ ଯେ ଇଣ୍ଡିଆର ପାୱାର କେତେ ଅଧିକ ଅଛି ପାକିସ୍ତାନ ତୁଳନାରେ। ତା ସହିତ ଦେଖନ୍ତୁ, ଆମେ ଯଦି ବଜେଟ୍ ସହିତ ଟିକେ କମ୍ପେୟାର କରିବା ଇଣ୍ଡିଆ ଆଣ୍ଡ ପାକିସ୍ତାନର ବଜେଟ୍, ଇଣ୍ଡିଆ ବର୍ଷକୁ କେତେ ଖର୍ଚ୍ଚ କରୁଛି ଟିକେ ଦେଖନ୍ତୁ। $75 ବିଲିୟନ ତାର ଇଣ୍ଡିଆ ଡିଫେନ୍ସ ବଜେଟ୍ 2024-25ରେ ସାଙ୍କସନ କରିଦେଲା, ହ୍ୱେରେଜ ପାକିସ୍ତାନ ମାତ୍ର 6.5। ସେ କୋଉଠୁ ପଇସା ଆଣିବ ଭାଇ? ସେ ତ ଯାଇକି ବାହାରୁ ଭିକ ମାଗିକି ଆଣିଲେ ସେ ଚଲୁଛି, ତାର ଇଲେକ୍ଟ୍ରିକ ବିଲ୍ ଦଉଛି, ତାର ଲୋନ୍ ସୁଝୁଛି, ତାର ଖାଇବା ପିଇବା ପାଇଁ ତାକୁ ପୁରୁନି, ସେ କୁଆଡୁ ଖର୍ଚ୍ଚ କରିବ? ବଟ୍ ଫିର ବି $6.5 ବିଲିୟନ ଖର୍ଚ୍ଚ କରିଛି, ସେଟା ବି ତା ଉପରେ ଗୋଟେ ବହୁତ ବଡ଼ ଜିନିଷ ତା ପାଇଁ। ତାର କେହି ଶତ୍ରୁ ନାହାନ୍ତି, ସେ ସମସ୍ତଙ୍କୁ ହିଁ ଶତ୍ରୁ ଭାବିକି ଅଧିକ ଖର୍ଚ୍ଚ ଡିଫେନ୍ସରେ ଖର୍ଚ୍ଚ କରିଦଉଛି। ଓକେ, ତାପରେ ଦେଖନ୍ତୁ, ଆମେ ଯଦି ଦେଖିବା ପ୍ରିଭିୟସ ବର୍ଷ 5.94 ଲାଖ ଥିଲା, ଯୋଉଟାକି ଆମେ ଇନକ୍ରିଜ କରିକି 27,000 କୋଟି ଅଧିକ ବର୍ତ୍ତମାନ ଆମେ ଖର୍ଚ୍ଚ କରିଛି, ଠିକ ଅଛି ନା? ଯୋଉଟା କି ଆମ ବଜେଟର ଆପ୍ରୋକ୍ସିମେଟଲି 12.9% ଆମେ ଖର୍ଚ୍ଚ କରୁଛେ। ସେ ମଧ୍ୟ ତା ବଜେଟର 12.33% ଏଥିରେ ଖର୍ଚ୍ଚ କରିଦଉଛି। ତାର ଭାଇ ବଜେଟ୍ କେତେ ଅଛି ସେ କରୁଛି 12.33? ଏଟାକୁ ତାର ଏଜୁକେସନ ଲଗାନ୍ତା, ଅଲଗା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲଗାନ୍ତା, ସେ ଗୋଟେ ଅଲଗା କେସ୍ ହୁଅନ୍ତା। ବଟ୍ ଆପଣ ନିଜେ ଦେଖନ୍ତୁ ଯେ ସେ ପାକିସ୍ତାନ ଇଣ୍ଡିଆ ସହିତ ବିଟ୍ କରିବା ପାଇଁ ବା କମ୍ପେୟାର କରିବା ପାଇଁ କି ସେ କ'ଣ ନା କ'ଣ କରୁଛି, ଫିର ବି କେବେ ପହଞ୍ଚି ପାରିବନି ଇଣ୍ଡିଆ ସାମ୍ନାକୁ। ଆସନ୍ତୁ ଭାଇ ଦେଖିବା ଆଗକୁ। ଯଦି ଇଣ୍ଡିଆ ଆଗକୁ ଆମେ ଦେଖୁଛି, ତାହେଲେ କ'ଣ ଅଛି ଏଠି ଟିକେ ଦେଖନ୍ତୁ। ଯଦି ଏବେ ଆମେ ଆମର ପର୍ସନାଲର ମାନେ ମିଲିଟାରୀର ଷ୍ଟ୍ରେନ୍ଥ ଦେଖିବା, ଯଦି ଆମେ ପର୍ସନାଲ ଷ୍ଟ୍ରେନ୍ଥ କଥା କହିବା, ଏଇଟା 2024 ସୁଦ୍ଧା ଇଣ୍ଡିଆ ପାଖରେ ଆମର କେତେ ନା ଆକ୍ଟିଭ ଡ୍ୟୁଟିରେ 14.5 ଲକ୍ଷ ଅଛନ୍ତି ଆର୍ମି। ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେ ଏଥିରେ Indian Army, Navy and Air Force ସବୁ ମିଶିକିରି କୁହାଯାଉଛି। ରିଜର୍ଭ ଫୋର୍ସ 11.5 ଲକ୍ଷ ଅଛନ୍ତି, ପାରାମିଲିଟାରୀ ଫୋର୍ସ ଆମର 10 ଲକ୍ଷ ଅଛନ୍ତି, ତ ଆପ୍ରୋକ୍ସିମେଟଲି 36 ଲକ୍ଷ ଅଛନ୍ତି ଆମର total Army, Navy and Air Force ମିଶିକି। ଆଣ୍ଡ ସେଇଥିରେ ଆହୁରି ମଧ୍ୟ ଅଛନ୍ତି, ସେଥିରେ CRPF, BSF, CISF, ITBP ସମସ୍ତେ ସେଥିରେ ମିଶିକିରି ପାଖାପାଖି ଆମ ପାଖରେ 36 ଲକ୍ଷର ଫୋର୍ସ ଅଛି। ଯଦି ଆମେ ପାକିସ୍ତାନ ପାଖରେ ଦେଖିବା, ପାକିସ୍ତାନର ଆକ୍ଟିଭ ଡ୍ୟୁଟିରେ 6.5 ଲକ୍ଷ ଅଛନ୍ତି, ରିଜର୍ଭ ଫୋର୍ସ 5 ଲକ୍ଷ, ପାରାମିଲିଟାରୀ ଫୋର୍ସ 4.8 ଲକ୍ଷ। ତାର ଟୋଟାଲ ଯଦି ଆମେ ମିଶାଇ ଦେବା ସେ Army, Navy and Air Force, ତାର ଅଛନ୍ତି କେତେ ନା 16.3, ମାନେ ତାଠୁ ଡବଲରୁ ବି ଅଧିକ ଆମ ପାଖରେ ଅଛନ୍ତି।
ତ ଏଇଠି ବି ତ ସେ ଇଣ୍ଡିଆକୁ କେବେ ବିଟ୍ କରିପାରୁନି। ସୋ ସେ କ'ଣ ଦିବା ସ୍ୱପ୍ନ ଦେଖୁଛି ଯେ ଭାରତ ସହିତ ସେ ଯୁଦ୍ଧ କରିବା ପାଇଁ କି? ଦେଖିଲେ, ଇଏ ହେଉଛନ୍ତି ଆମର ସବୁ ଯବାନ ଗୁଡ଼ାକ। ଯଦି ଆମେ ଆର୍ମି ମିଶେଇ ଦେବା, ଆମେ ଯଦି ନେଭି ମିଶେଇ ଦେବା, ଆମେ ଯଦି ଏୟାରଫୋର୍ସ ମିଶେଇ ଦେବା, ପାଖାପାଖି 36 ଲକ୍ଷ ଆମ ପାଖରେ ଅଛନ୍ତି ଯବାନ, ଠିକ ଅଛି ନା? ଆଣ୍ଡ ଯଦି ଏବେ ଆମେ ଆର୍ମିର କ୍ୟାପାବିଲିଟିଜ ଦେଖିବା ପିଲାମାନେ, ଯଦି ଆମେ ଟ୍ୟାଙ୍କ କଥା କହିବା, ଇଣ୍ଡିଆ ପାଖରେ 4641 ଟ୍ୟାଙ୍କ ଅଛି, ଯୋଉଥିରେ କି ଇନକ୍ଲୁଡିଂ T-90 Bhishma, Arjun models। ଆଉ ଆପଣ ଦେଖୁଛନ୍ତି, ଏଇଟା ହେଉଛି T-90 Bhishma, ଏଇଟା ଅର୍ଜୁନ MK-14, and ଇଏ ଆପଣଙ୍କର BMP-2, ଇଏ ଆପଣଙ୍କର କ'ଣ ନା T-72 Ajay. ଏଇ ସବୁ ମଡେଲର ଆମ ପାଖରେ ଟ୍ୟାଙ୍କ୍ସ ଗୁଡ଼ାକ ଅଛି, ଯୋଉଟା କି ଅଲଗା କଣ୍ଟ୍ରି ତୁଳନାରେ ମଧ୍ୟ ବହୁତ ହେଭି ପାୱାର ଆଣ୍ଡ ବହୁତ ହେଭି ୱେଟ୍ ବାଲା ଆଣ୍ଡ ବହୁତ ଭଲ କାମ କରିପାରୁଛି, ଯୋଉଟା କି ପାଣିରେ ବି ଯାଇପାରୁଛି ଦରକାର ପଡ଼ିଲେ। ଯୋଉ ରାସ୍ତାରେ ଗଲାବେଳେ ଯଦି ପାଣି ବି ଆସିଯାଉଛି, ସେଠି ବି ସେ ଯାଇପାରୁଛି, ମାଟିରେ ବି ଯାଇପାରୁଛି, ପାହାଡ଼କୁ ବି ଚଢ଼ି ପାରୁଛି, ବନ ଜଙ୍ଗଲ ଘଞ୍ଚ ଅରଣ୍ୟରେ ବି ସେ ଯାଇପାରୁଛି। ଯଦି ଆମେ ପାକିସ୍ତାନ ଦେଖିବା, ପାକିସ୍ତାନ ପାଖେ ବି କମ୍ ନାହିଁ, 3742 ଟ୍ୟାଙ୍କ ଅଛି, 3742 ଟ୍ୟାଙ୍କ ଅଛି, ଠିକ ଅଛି ନା? ଏଇଠି ବି ଆମେ ଇଣ୍ଡିଆରୁ ପାକିସ୍ତାନରୁ ବହୁତ ଆଗରେ ଅଛି ଆମେ। ଯଦି ଆମେ ଆର୍ମ ଭେହିକିଲ୍ସ କଥା କହିବା, ଏଠି ତ ଆମର ତ ସେ ବିଟ୍ ବି କରିପାରିବ, ତାର 3 ଗୁଣ ପାଖାପାଖି ଆମେ ଅଛି। ଆମ ପାଖରେ 1.5 ଲକ୍ଷଠୁ ଅଧିକ ଆର୍ମ ଭେହିକିଲ୍ସ ଅଛି, 1.5 ଲକ୍ଷରୁ ଅଧିକ ଆମ ପାଖରେ ଆର୍ମ ଭେହିକିଲ୍ସ ଅଛି, ହ୍ୱେର୍ ଏଜ୍ ପାକିସ୍ତାନ ପାଖରେ ମାତ୍ର 50,000 ଅଛି। ତ ତାଠୁ ଆମେ 3 ଗୁଣରେ ଅଧିକ ଅଛି ଆର୍ମ ଭେହିକିଲ୍ସ ତୁଳନାରେ। ଯଦି ଆଉ ଆଗକୁ ଯିବା, ଆମେ ଦେଖିବା, ଯଦି ଆମେ ଆର୍ଟିଲେରୀ କଥା କହିବା, ତାହେଲେ ଟିକେ ଦେଖନ୍ତୁ ସମସ୍ତେ, ଆମ ପାଖରେ ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲେରୀ, ଯୋଉଟା କି ଏଇଟା ହଉଛି ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲେରୀ, 140 ୟୁନିଟ୍ ଅଛି, ହ୍ୱେରେସ୍ ତା ପାଖରେ ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲେରୀ 752 ୟୁନିଟ୍ ଅଛି। ଅବଭିୟସଲି ସେ ଯୋଉ କ'ଣ କରାଯାଏ, ସେ ଯୋଉ ଟ୍ରେନିଂ ଦିଆଯାଇଥାଏ ମିଲିଟାଣ୍ଟ ମାନଙ୍କୁ ବା ସେ ଆତଙ୍କବାଦୀକୁ ଟ୍ରେନିଂ ଦେବା ପାଇଁ, ସେ ସେଟାକୁ ୟୁଜ୍ କରିଥାଏ and maximum made in China ଥାଏ, ମ୍ୟାକ୍ସିମମ୍ ତାର ମେଡ୍ ଇନ୍ ଚାଇନା ସବୁ ଜିନିଷ। ସୋ ମେଡ୍ ଇନ୍ ଚାଇନାର ସେମିତି ବି ଆପଣମାନେ ଜାଣିଛନ୍ତି, ମେଡ୍ ଇନ୍ ଚାଇନାର କୌଣସି ଗ୍ୟାରେଣ୍ଟି ନାହିଁ। ତାପରେ ଏଠି ଆସି ଯାଆନ୍ତୁ, ଆମ ପାଖରେ ଯଦି ଟୋଡ୍ ଆର୍ଟିଲେରୀ ଦେଖିବା, ଏଇଟା ହେଉଛି ଆମର ଟୋଡ୍ ଆର୍ଟିଲେରୀ, ମାନେ ଗୋଟେ ଜାଗାରୁ ଥାଇକି ଆମେ ଗୋଳା ବାରୁଦକୁ ଆମେ ଫୋପାଡ଼ି ପାରିଥାଉ। ଏଇଟା ହେଉଛି ଆମର ଟୋଡ୍ ଆର୍ଟିଲେରୀ। ଆମ ପାଖରେ 3243ଟା ଅଛି, ତା ପାଖରେ 3238ଟା, ମାନେ ପାଖାପାଖି ସେମ୍ ଅଛି। ଯଦି ଆମେ ରକେଟ୍ ପ୍ରୋଜେକ୍ଟର ଦେଖିବା, ଆମ ପାଖରେ 266ଟା ଅଛି। ଏଇଟା ହେଉଛି ରକେଟ୍ ପ୍ରୋଜେକ୍ଟର, ମାନେ ଗୋଟେ ଜାଗାରୁ ଥାଇକି ରକେଟ୍ ଦାଗିବା ପାଇଁ ଆମ ପାଖରେ 266ଟା ଅଛି, ତା ପାଖରେ ଅଛି 602ଟା ୟୁନିଟ୍, 602ଟା ୟୁନିଟ୍। ସୋ ଏଇଟା ବି ଆମେ ସବୁ ଯାହା ବି ମଗେଇଛେ, ରଷିଆର, ଫ୍ରାନ୍ସର, ଜର୍ମାନୀର, ୟୁଏସ୍ଏର ସବୁ ବ୍ରାଣ୍ଡେଡ୍ ଭଲ ଭଲ ମଡେଲ ଗୁଡ଼ାକ ଅଛି, ତାର ମ୍ୟାକ୍ସିମମ୍ ମେଡ୍ ଇନ୍ ଚାଇନା, ତାର ମ୍ୟାକ୍ସିମମ୍ ମେଡ୍ ଇନ୍ ଚାଇନା। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ସେଲ୍ଫ ପ୍ରୋପେଲ୍ ଆର୍ଟିଲେରୀ, ଏଇଟା ହେଉଛି ରକେଟ୍ ପ୍ରୋଜେକ୍ଟର ଏଣ୍ଡ ଆକୁ କୁହାଯାଏ ଟୋଡ୍ ଆର୍ଟିଲେରୀ। ଆପଣମାନେ ଏଇଟା ଡେଫିନେଟଲି କୋଉଠି ନା କୋଉଠି ଟିଭିରେ ଦେଖିଥିବେ, ଠିକ ଅଛି? ତାପରେ ଦେଖିଲେ ଏଇଠି ଆପଣମାନେ, ଆଉ ଯଦି ଆମେ କମ୍ପେୟାର କରିବା, ଏୟାରକ୍ରାଫ୍ଟକୁ ପଳେଇ ଆସନ୍ତୁ, ଏୟାରକ୍ରାଫ୍ଟକୁ ପଳେଇ ଆସନ୍ତୁ। ଟାଇମ୍ ଥିଲା ଭାରତ ସରକାରଙ୍କୁ ସମସ୍ତେ ଟ୍ରୋଲ କରୁଥିଲେ ଯେ ସେ କାହିଁକି ରାଫେଲ କିଣିଲା କହିକି। ଏବେ ରାଫେଲର ଦରକାର କେତେ ଅଛି ଆପଣ ନିଜେ ଭାବନ୍ତୁ। ଯଦି ଆମେ ଏୟାରକ୍ରାଫ୍ଟ କଥା କହିବା, ତ ଆମ ଇଣ୍ଡିଆ ପାଖରେ 2229ଟା ଅଛି, ହ୍ୱେରେସ୍ ତା ପାଖରେ 1433ଟା ଅଛି। ଏଣ୍ଡ ଯୋଉଥିରେ କି ଆମ ପାଖରେ କ'ଣ ଅଛି? ରାଫେଲ ଅଛି, ସୁଖୋଇ ଅଛି, ଠିକ ଅଛି ନା? ଆଉ ରାଫେଲ ଆଣ୍ଡ ସୁଖୋଇ ଆପଣମାନେ ଜାଣିଥିବେ, ଏ ଟିକେ ଦେଖିଦିଅନ୍ତୁ ଆପଣମାନେ କୋଉଟା କ'ଣ କ'ଣ। ଇଏ ହେଉଛି ଆମର ରାଫେଲ, ଯୋଉଟା କି ମେଡ୍ ଇନ୍ ଫ୍ରାନ୍ସ ଅଛି। ଆମର ମିରାଜ 2000 ଅଛି, ଯୋଉଟା କି ଅରିଜିନ ଫ୍ରାନ୍ସର। ଆମ ପାଖରେ କ'ଣ ଅଛି ନା ଆମ ପାଖରେ MiG-21 ଅଛି, ଯୋଉଟା କି ମେଡ୍ ଇନ୍ ରଷିଆ। ଆମ ପାଖରେ କ'ଣ ଅଛି ନା ତେଜସ୍ ଅଛି, ଯୋଉଟା କି ଆମର ଇଣ୍ଡିଆରେ ହଲ୍ରେ ତିଆରି ହେଇଛି। ତାପରେ ଆପଣ ପଳେଇ ଆସନ୍ତୁ, ସୁଖୋଇ 30 ଅଛି ଆମ ପାଖରେ, ଯୋଉଟା କି ରଷିଆରୁ ଆସିଛି। ତାପରେ ଆମ ପାଖରେ MiG-27, ଯୋଉଟା କି ଇଣ୍ଡିଆରେ ତିଆରି ହେଇଛି। ତା ସହିତ ଆମ ପାଖରେ ଜାଗୁଆର ଅଛି। ତା ସହିତ ଆମ ପାଖରେ କ'ଣ ଅଛି ନା MiG-29 ଅଛି। ସୋ ସବୁ ଏତେ high variety, high developed, highly equipped, fifth generation, six generation ବାଲା ଆମ ପାଖରେ ଇକ୍ୱିପମେଣ୍ଟ ଆଣ୍ଡ ସିକ୍ସ ଜେନେରେସନ ଆମ ପାଖରେ କ'ଣ ଅଛି ନା ସବୁ ଏୟାରଫୋର୍ସରେ ଫାଇଟର ଏୟାରକ୍ରାଫ୍ଟ ଗୁଡ଼ାକ ଅଛି। ଆଣ୍ଡ ତା ପାଖରେ ମଧ୍ୟ ଅଛି, ବଟ୍ ତା ପାଖରେ ୟାକୁ ଚଲେଇବା ପାଇଁ ତେଲ ହିଁ ନାହିଁ। ଏଥିରେ ଯୋଉ ଫୁଏଲ ଦରକାର, ସେ ସେତିକି ଖର୍ଚ୍ଚ କରିପାରିବେନି ସେ ଆମ ସହିତ ଏଠି ଯୁଦ୍ଧ କରିବା ପାଇଁ କି। କାହିଁକି ନା ବେଳେବେଳେ କ'ଣ ହୁଏ, ଏଇ ରାଫେଲ ଉଡ଼ିବା ପାଇଁ କି ଗୋଟେ ଘଣ୍ଟାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଏ। ଯଦି କିଛି ଘଣ୍ଟା ଉଡ଼ିଲା ତ ଭାବି ଦିଅନ୍ତୁ ଗୋଟେ କୋଟି 2 କୋଟି ଟଙ୍କା ତାର ଖର୍ଚ୍ଚ ହେଇଯାଉଛି, ଏତିକି ଖର୍ଚ୍ଚ ଆସେ। ସୋ କ'ଣ ସେ ଏତିକି ଖର୍ଚ୍ଚ କରିପାରିବ? ତା ସହିତ ଯଦି ଆମେ ଦେଖିବା ହେଲିକପ୍ଟର କଥା କହିବା, ଆମ ପାଖରେ 899ଟା ଅଛି। ସପୋର୍ଟ ଏୟାରକ୍ରାଫ୍ଟ କଥା କହିବା, 831ଟା ଅଛି। ତା ପାଖରେ ମଧ୍ୟ ହେଲିକପ୍ଟର 352ଟା ଅଛି ଆଣ୍ଡ ସପୋର୍ଟ ଏୟାରକ୍ରାଫ୍ଟ ଯଦି କହିବା, 549ଟା ଅଛି। ତା ପାଖରେ ଯୋଉ ହାଇଲି ଇକ୍ୱିପ୍ଡ, ଯଦି କୋଉଟା ଟିକେ ସବୁଠୁ ମଡର୍ନ ଆଣ୍ଡ ଆଡଭାନ୍ସ କହିବା କୋଉ ଏୟାରକ୍ରାଫ୍ଟ ଅଛି, ସେଟା ହେଉଛି ଫାଇଟ୍ ଜେଟର କୋଉଟା ନା F-16, F-16। But F-16 ର କମ୍ପେରେବଲ ଆମେ ରାଫେଲ ସହିତ ବି କରିପାରିବାନି। ରାଫେଲ ବହୁତ ହି ହାଇଲି ଡେଭଲପଡ, ଠିକ ଅଛି? ତା ସହିତ ଦେଖନ୍ତୁ, ତା ସହିତ ଆମ ପାଖରେ ଏଇଟା ଆମେ ଦେଖିଲେ ହିଁ ଛାତି ଆମର ଅଟୋମେଟିକଲି ଗର୍ବରେ ଫୁଲି ଯେ ଏସବୁ ଆମ ପାଖରେ ଇଣ୍ଡିଆନ ଏୟାରଫୋର୍ସ ପାଖରେ ଅଛି। ତା ସହିତ ଯଦି ଆମେ ଦେଖିବା, ଆମ ପାଖରେ 40ଟା ଆଟାକ୍ ହେଲିକପ୍ଟର ଅଛି, 40ଟା ଆଟାକ୍ ହେଲିକପ୍ଟର ଅଛି, ଯୋଉଟା କି ସବୁ ସବୁ ଅପଡେଟେଡ୍ ଆଣ୍ଡ ଅପଗ୍ରେଡେଡ୍ ଅଛି ଆଣ୍ଡ ସବୁ ମଡର୍ନ ଟେକ୍ନୋଲୋଜି ତିଆରି ହେଇଛି। ଆଣ୍ଡ ତା ପାଖରେ ଅଛି କେତେଟା ନା 57ଟା ଆଟାକ୍ ହେଲିକପ୍ଟର ଅଛି ତା ପାଖରେ। ଡିଫେନ୍ସ ବଜେଟରେ ସେ ମ୍ୟାକ୍ସିମମ୍ ପଇସା ତାର ସେଥିରେ ହିଁ ଖର୍ଚ୍ଚ କରିଦେଲା। ଆଜି କି ପାକିସ୍ତାନ କାହିଁକି ଡେଭଲପ ନାହିଁ, କାହିଁକି ସେ ଋଣରେ ଆଜି କି ମାନେ ବୁଡ଼ିକିରି ଅଛି, କାହିଁକି ସେ ଭିକ ମାଗୁଛି ତାକୁ ତା ପେଟ ପୋଷଣ କରିବା ପାଇଁକି, ଏସବୁ ଜିନିଷ ପାଇଁକି ମ୍ୟାକ୍ସିମମ୍ ଖର୍ଚ୍ଚ ସେ ଆମ ଭାରତକୁ ହିଁ ସେ ଦୁଶ୍ମନ ଭାବିଦେଲା, ଯିଏକି କେବେ ତାକୁ କେବେ ଦୁଶ୍ମନୀ ଭାବି ନଥିଲା। ବଟ୍ ସେ ତ ନିଜେ ହିଁ ଦୁଶ୍ମନୀ ଷ୍ଟାର୍ଟ କରୁଛି, ତ ଏବେ ତ ଭୋଗିବାକୁ ପଡ଼ିବ ତାକୁ, ଏବେ ତ ଭୋଗିବାକୁ ପଡ଼ିବ ତାକୁ। ତାପରେ ଦେଖନ୍ତୁ, ଯଦି ଆମେ ନାଭାଲର କାପାସିଟି କହିବା, ନାଭାଲର କାପାବିଲିଟିଜ କହିବା, ଟୋଟାଲ ନାଭାଲ ଭେସେଲ ଆମ ପାଖରେ 150ଟା ଅଛି, ତା ପାଖରେ 114ଟା ଅଛି, 114ଟା ଅଛି। ଆମ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଦୁଇଟା ଅଛି, ତାପରେ ଯୋଉଟାକି ଆମେ INS Vikramaditya and INS Vikrant କହୁଛୁ। ତା ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର୍ସ ନାହିଁ, ଜିରୋ। ତା ପାଖରେ ଡେଷ୍ଟ୍ରୟର ନାହିଁ, ଆମ ପାଖରେ ଡେଷ୍ଟ୍ରୟର 11ଟା ଅଛି। ଆମ ପାଖରେ ଫ୍ରିଗେଟ୍ସ ଅଛି 12ଟା, ତା ପାଖରେ 9ଟା। ଆମ ପାଖରେ ଅଛି କୋଭେଟ୍ ଅଛି 18ଟା, ତା ପାଖରେ ଅଛି 6ଟା। ଆମ ପାଖରେ ସବମରାଇନ୍ ଅଛି 16ଟା, ତା ପାଖରେ ଅଛି 8ଟା। ସୋ ଏଇଠି ମଧ୍ୟ ଆମେ ତାଠାରୁ ଅନେକ ମାତ୍ରାରେ, ଏଇଠି ମଧ୍ୟ ଆମେ ନାଭାଲରେ ମଧ୍ୟ ବା ନେଭିରେ ମଧ୍ୟ ଅନେକ ମାତ୍ରାରେ ତାଠୁ ଆମେ ବହୁତ ଷ୍ଟ୍ରଙ୍ଗ ଅଛି। ସୋ ଇଏ ହେଉଛି ଆମର INS Vikramaditya and ଇଏ ହେଉଛି INS Vikrant. ଠିକ ଅଛି। ଏବେ ଯଦି ଆମେ ମିସାଇଲ୍ସ କଥା କହିବା, ଯଦି ଆମେ ବର୍ତ୍ତମାନ ମିସାଇଲ୍ସ କଥା କହିବା, ତ ଦେଖନ୍ତୁ ଆମ ପାଖରେ ମିସାଇଲ୍ସ ତ ଭରମାର ଅଛି। ଆଣ୍ଡ ମିସାଇଲ୍ସର ସମସ୍ତେ ଦେଖନ୍ତୁ, ସବୁ କଣ୍ଟ୍ରି କ'ଣ କରିଥାନ୍ତି, ଯେତିକି ବି ଥାଏ କିଛି ତାଙ୍କର ହିଡେନ୍ ଥାଏ। ସମସ୍ତେ କୌଣସି ଜିନିଷକୁ ପବ୍ଲିକଲି ତାକୁ ଇଏ କରନ୍ତିନି, ତାକୁ ପବ୍ଲିକଲି ଖୋଲାଖୋଲି ଭାବରେ କହିନଥାନ୍ତି, ଅବଭିୟସଲି ସିକ୍ୟୁରିଟି ରିଜନ ପାଇଁକି। ସୋ ଆମେ ଯେତିକି ବି ଦେଖୁଛେ ଆମ ପାଖରେ ଇଣ୍ଡିଆର, ଆମେ ଯେତିକି ବି କହୁଛେ, ଏଇଟା ମେ ବି ତାର ଅଧା ହିଁ ହେଇଥାଇପାରେ, ମେ ବି ଆହୁରି କିଛି ଥିବ। ସିମିଲାରଲି ଆମେ ମିସାଇଲ୍ସ କଥା କହିବା, ଅଗ୍ନି ସିରିଜ ଯୋଉଟା କି 1 ରୁ 4 ଯାଏ ଯୋଉଟା କି ଅଛି ଆମର ସିରିଜ, ଯାହାର ରେଞ୍ଜ 5000 କିଲୋମିଟର ଅଛି, ଆମ ପାଖରେ ଅଗ୍ନି ସିରିଜର ମିସାଇଲ୍ସ ଅଛି। ଆମ ପାଖରେ ବ୍ରହ୍ମୋସ ଅଛି, ଯୋଉଟାକି ସୁପରସନିକ କ୍ରୁଜ ମିସାଇଲ ଯୋଉଟା ରହୁଛି। ଆମ ପାଖରେ ପୃଥିବୀ ଅଛି, ନିର୍ଭୟ ଅଛି, ଅସ୍ତ୍ର ଅଛି, ରୁଦ୍ରମ ସିରିଜ ଅଛି। ତା ପାଖରେ ପିଲାମାନେ ଇନକ୍ଲୁଡ କ'ଣ ଅଛି ନା ଗଜନବୀ, ସାହିନ। ଆକୁ ଇଏ ଟେଷ୍ଟ କଲା ବେଳକୁ ବି ଥରେ ଥରେ ଫେଲିଓର ମାରିଯାଏ, ତାର ସେ ଟେଷ୍ଟ ବି ମାନେ ସକ୍ସେସ୍ ହେଉନତିନି। ଆଉ ତାକୁ ନେଇକରି ଆମ ସହିତ ଚାଲିଲେ ଯୁଦ୍ଧ କରିବା ପାଇଁ। ତାଠୁ ତ ମତେ ଲାଗେ ଆଙ୍କର ଏଇ ରକେଟ ତ ଆମର ଦୀପାବଳିର ରକେଟ ବେଶୀ ପାୱାରଫୁଲ ଥାଏ। ଏଇ ଦେଖିଲେ, ତା ପାଖରେ ବାବର କ୍ରୁଜ ମିସାଇଲ ଅଛି, ତା ପାଖରେ ନାସାର ଅଛି। ତ ଏଇଠି ବି ଆମେ ବହୁତ ଆଗରେ ଅଛି ତାଠାରୁ। ଆମର ରେଞ୍ଜ ମଧ୍ୟ ବହୁତ ହେଭି ହେଭି ଅଛି। ଚାହେ ଆମେ ବ୍ରହ୍ମୋସ କଥା କହିବା, ଚାହେ ଆମେ ପୃଥିବୀ କଥା କହିବା, ଚାହେ ଆମେ ରୁଦ୍ରମ ସିରିଜ କଥା କହିବା, ଯଦି ଆମେ ଅସ୍ତ୍ର କଥା କହିବା, ସବୁଠି ଆମେ ତାଠୁ ବହୁତ ଆଗରେ ଅଛି। Highly equipped, highly modernize. So ଏଇଠି ବି ପାକିସ୍ତାନ ଆମ ସହିତ କମ୍ପେୟାର କରିପାରିବ ନାହିଁ, ଏଠି ବି ଅନବିଟେବଲ ଅଛି ଇଣ୍ଡିଆ। ଇଏ ହେଉଛି ଆମ ଇଣ୍ଡିଆର ମିସାଇଲ୍ସ। ସୋ ସବୁ ମିସାଇଲ୍ ସମସ୍ତେ ଯାହା ପାଖରେ ଯେତିକି ବି ଥାଏ, ସମସ୍ତେ କ'ଣ ତାକୁ କହିଥାନ୍ତି କି ଖୋଲାଖୋଲି ଭାବରେ? କହିନଥାନ୍ତି। ହିଡେନ୍ ବି ରଖାଯାଇଥାଏ, କିଛି ସିକ୍ରେଟ ବି ରଖାଯାଇଥାଏ କେତେ ହତିଆର, ଏଇଟା ସମସ୍ତେ ଜାଣିଛନ୍ତି। ଓକେ, ଆଣ୍ଡ ଯଦି ଆମେ ମିସାଇଲ୍ ଦେଖିବା, ଦେଖନ୍ତୁ ଆମ ପାଖରେ ଯୋଉ ମିସାଇଲ୍ ଗୁଡ଼ାକ ରହିଲା, ଯୋଉ ଅସ୍ତ୍ର ମିସାଇଲ୍ ଦେଖିଥିଲି, ସେ ଏୟାର ଟୁ ଏୟାର ମାରିପାରେ, ତାର ରେଞ୍ଜ ହେଉଛି 80 କିଲୋମିଟର ଏୟାର ଟୁ ଏୟାର। ଯଦି ଆମେ ତ୍ରିଶୂଳ କଥା କହିବା, ଇଏ ସର୍ଫେସ୍ ଟୁ ଏୟାର 9 କିଲୋମିଟର ମାରିପାରେ, ଠିକ ଅଛି ନା? ଯଦି ଆମେ ପୃଥିବୀ ଏୟାର ଡିଫେନ୍ସ କହିବା, ସେ 2000 କିଲୋମିଟର ରେଞ୍ଜ ଯାଇପାରେ। ଯଦି ନାଗ କଥା କହିବା, ଦେଖନ୍ତୁ ଆମ ପାଖରେ କେତେ କେତେ ଅଛି। ବ୍ରହ୍ମୋସ କଥା କହିବା, ଇଏ ଲ୍ୟାଣ୍ଡରୁ, ନାଭାଲରୁ, ଏୟାରରୁ ତିନି ପଟେ ମାରିପାରେ। ରେଞ୍ଜ ଅଛି ଏହାର କେତେ ନା 300 କିଲୋମିଟର ଅଛି ରେଞ୍ଜ ଆର, ଯୋଉଟାକି ବର୍ତ୍ତମାନ ଏଇଠୁ ଭିଏତନାମ ଆମଠୁ କିଣିକି ନେବା ପାଇଁ କହୁଛି। ଆମ ପାଖରେ କ'ଣ ଅଛି ନା ନିର୍ଭୟ ଅଛି, ଯୋଉଟାକି ଲ୍ୟାଣ୍ଡ, ନାଭାଲ ଆଣ୍ଡ ଏୟାରରୁ ମାରିପାରେ, ଯୋଉଟାକି ଆମର କ'ଣ ନା ସବସନିକ କ୍ରୁଜ ମିସାଇଲ ରହୁଛି, ଅଟୋମେଟିକ ଗାଇଡେଡ ବାଲା ମିସାଇଲ ରହୁଛି। ସୋ ଆମ ପାଖରେ କୌଣସି ଜିନିଷର ମଧ୍ୟ କମି ନାହିଁ, କୌଣସି ଜିନିଷରେ ମଧ୍ୟ ସେ ଆମ ସହିତ କମ୍ପେୟାର କରିପାରିବ ନାହିଁ। ଆଣ୍ଡ ଯୋଉ ଆମ Integrated Guided Missiles Development Programme ଅଛି, ତା ଅନୁସାରେ ସମସ୍ତେ ଏଗୁଡ଼ାକ ଆସୁଛନ୍ତି, ଚାହେ ପୃଥିବୀ ହଉ, ଆକାଶ ହଉ, ନାଗ ହଉ, ତ୍ରିଶୂଳ ହଉ, ଅଗ୍ନି ହଉ, ସେଗୁଡ଼ାକ ସବୁ ଇଣ୍ଟିଗ୍ରେଟେଡ ଗାଇଡେଡ ମିସାଇଲ୍ସ ଗୁଡ଼ାକ। ମାନେ ୱାନ୍ସ ଲକ୍ କରି ଦିଆଗଲା ଲକ୍ଷ୍ୟ, ଯାଇକି ତାକୁ ମାରିକିରି ହିଁ ଆସିବ, ମାରିକିରି ହିଁ ଆସିବ। ସୋ ଆମ ପାଖରେ IGMDP ବାଲା ମଧ୍ୟ ସବୁ ମଡେଲର କ'ଣ ଅଛି ନା ମିସାଇଲ୍ସ ଗୁଡ଼ାକ ଅଛି। ଆଣ୍ଡ ଯଦି ଆମେ ନ୍ୟୁକ୍ଲିୟର କଥା କହିବା, ଆମ ପାଖରେ ନ୍ୟୁକ୍ଲିୟର 172 ନ୍ୟୁକ୍ଲିୟର ୱାରହେଡ୍ସ ଅଛି, ତା ପାଖରେ ମଧ୍ୟ ନ୍ୟୁକ୍ଲିୟର ଅଛି 172 ନ୍ୟୁକ୍ଲିୟର। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ନ୍ୟୁକ୍ଲିୟର ଯୋଉ କଣ୍ଡିସନ୍ସ ଥାଏ, ସେଇ କଣ୍ଡିସନରେ ଇଣ୍ଡିଆ ପ୍ରଥମେ କେବେ ବି ନ୍ୟୁକ୍ଲିୟର କୌଣସି କଣ୍ଟ୍ରିକୁ ଦାଗି ପାରିବ ନାହିଁ। ତାର କଣ୍ଡିସନ ଇଣ୍ଡିଆର, କିନ୍ତୁ ପାକିସ୍ତାନର ସେ କଣ୍ଡିସନ ନାହିଁ, ସେ ପ୍ରଥମେ ଦାଗି ପାରିବ। ଆଣ୍ଡ ନ୍ୟୁକ୍ଲିୟର ୱାର ହେବାଟା ୱାନ୍ କାଇଣ୍ଡ ଅଫ୍ ଅସମ୍ଭବ ବି ଭାବି ଦିଅନ୍ତୁ, କାହିଁକିନା ଯଦି ୱାନ୍ସ ସେ ନ୍ୟୁକ୍ଲିୟର ପକେଇଲା, ତାହେଲେ ଆର ଦିନ ପାକିସ୍ତାନ ଭୂଗୋଳରେ ପାକିସ୍ତାନର ଚିହ୍ନ ଆଉ ନଥିବ, ମ୍ୟାପ୍ରେ ପାକିସ୍ତାନର ଚିହ୍ନ ବର୍ଣ୍ଣ ମିଟିଯିବ। ଏଇଟା ବି ଆପଣ ଜାଣିଛନ୍ତି। ସେ ଆମର 1/3 କ୍ୟାପାସିଟି ଆସୁଛି, ଆମର ଏରିଆର 1/3 ବି ଆସୁନି ସେ ପାଖାପାଖି। ତ ଆମର 8-10ଟା ମିସାଇଲ ଯଦି ଆମେ ନ୍ୟୁକ୍ଲିୟର ଯଦି ଛାଡ଼ିଦେବା, ସେ ତ ସେମିତି ହିଁ ନାପାତ ହେଇଯିବ। ତ ସେ କେବେ ବି ଏ ଜରୁରତ କରିବନି ସେ ନ୍ୟୁକ୍ଲିୟର ଷ୍ଟାର୍ଟ କରିବାଟା, କାହିଁକି ନା ଇଣ୍ଡିଆ ପାଖରେ କଣ୍ଡିସନ ଅଛି, ଇଣ୍ଡିଆ ପ୍ରଥମେ ନ୍ୟୁକ୍ଲିୟର କାହାକୁ ଦାଗି ପାରିବନି। ହଁ, ଯଦି କିଏ ତାକୁ ଆଟାକ୍ କଲା, ତାପରେ ସେ ଆଟାକ୍ କରିପାରିବ, କିନ୍ତୁ ପାକିସ୍ତାନ ପାଖରେ ସେ କଣ୍ଡିସନ ସେ ଷ୍ଟାର୍ଟ କରିପାରିବ ନ୍ୟୁକ୍ଲିୟର ୱାର।
ସୋ ଏଇ ସବୁ ଆମେ କମ୍ପାରିଜନ ଦେଖିଲା ପରେ ମଧ୍ୟ ଏବେ ପାକିସ୍ତାନକୁ କ'ଣ ଏସବୁ ଜିନିଷ ଜଣା ନାହିଁ? ପାକିସ୍ତାନକୁ ମଧ୍ୟ ବହୁତ ଭଲ ଭାବରେ ଜଣା ଅଛି ଇଣ୍ଡିଆ ତା ତୁଳନାରେ କେତିକି ଷ୍ଟ୍ରଙ୍ଗ। ସେଥିପାଇଁ ତ ଏବେଠୁ ସବୁଠି ସବୁ ଜାଗାରେ ଏବେ ଆତଙ୍କବାଦୀ ମାନେ, ଟେରରିଷ୍ଟ ମାନେ ହିଁ ଆସିକି କହିବା ଆରମ୍ଭ କଲେଣି ଯେ ଆମେ ପହଲଗାମର ଆଟାକ୍ କରିନୁ। ତାର ସବୁ ମିନିଷ୍ଟର ଗୁଡ଼ାକ ଯାଇକରି ଅଲଗା ଅଲଗା ଇଣ୍ଟରନ୍ୟାସନାଲ ମିଡିଆ ଗୁଡ଼ାକରେ ବାଇଟ୍ ଦେଉଛନ୍ତି ଯେ ଆମେ କରିନୁ, ଇଣ୍ଡିଆ କେବେ ବି ଆମକୁ ଆକ୍ରମଣ କରିପାରେ, ବଞ୍ଚାଅ। ହାତ ଯୋଡ଼ିବା ଷ୍ଟାର୍ଟ କରିଦେଲେଣି ଭାଇ। ସେମାନେ କ'ଣ ଯୁଦ୍ଧ କରିବେ? ଆଣ୍ଡ ଏଇପଟେ ଯୋଉ ମୋଦି ଏଥର ପ୍ରଣ ନେଇଛନ୍ତି ଯେ ଏଥର ବହୁତ କିଛି ବଡ଼ ହେବା ପାଇଁ ଯାଉଛି, ସମସ୍ତେ ସେ ଜିନିଷ ଦେଖିବାକୁ ଚାହୁଁଛନ୍ତି ଯେ କ'ଣ ବଡ଼ ହେବାକୁ ଚାହୁଁଛି। ଆଣ୍ଡ ଡେଫିନେଟଲି ଆପଣମାନେ ମଧ୍ୟ କମେଣ୍ଟରେ ଜଣାନ୍ତୁ ଯେ ପାକିସ୍ତାନ ସହିତ ଯୁଦ୍ଧ କରିବା କଥା ନା ଯୁଦ୍ଧ କରିବା କଥା ନୁହଁ, ଆଣ୍ଡ ପାକିସ୍ତାନ ସହିତ କ'ଣ ତାର ହସରତ ହେବା କଥା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, thank you so much.